କଣ ଗୋଟେ ଗୋଟେ ଖାଉଛୁ ଗୋଟେ ଗୋଟେ? କେମିତି ହେଇଛି? ଏ ଭିତରଟା ଦେଖ, ଷ୍ଟଫିଂ ଦେଖ।
ଦେଖିପାରୁଥିବେ, ଆନ୍ସି ଏଠି ତାର ଗେଟଅପ୍ ନେଇଯାଇଛି। ତ ଆମେ ଏଇନେ ଯାଉଛୁ ସି ବିଚ୍। ତ ଫାଇନାଲି ଆଜି ଆମେ ଯାଉଛୁ। ତ ନନା ଆସିକି ପହଞ୍ଚି ସାରିଲେଣି। ତ ଆମେ ଏଇନେ ବାହାରିଲୁ ଯିବା ପାଇଁକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି। ତ ମୁଁ କାମ ସାରି ଦେଇଛି, ତ ଯାଉଛୁ ଆମେ ଆଜି ଏତେ ଦିନ ପରେ। ସୋ ଚାଲନ୍ତୁ, ସି ବିଚ୍ରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ବାପା ପାଖରୁ ଓହ୍ଲେଇ ପଡ଼ିଲୁଣୁ। ଚାଲ ଆ। ଏ ବୋପା, ପିଠି ପଟକୁ ଗେଲ କରୁଛୁ। ଚାଲ ଆଯିବା ଆଯିବା। ଶୋଇବ। ଉଠେଇ ସାରିଛି, ଉଠେଇ ସାରିଛି, ଉଠେଇ ସାରିଛି ନା କାହିଁକି କଣ? ଉଠେଇ ସାରିଛି। ଆମେ ଖାଇବା ନେଇକି ପଳେଇ ଆସିଛୁ। ବିଚ୍ରେ ଆସିକି ପହଞ୍ଚିଲା, ବ୍ଲୁ ଫ୍ଲାଗ୍ ବିଚ୍ ଆସିଛୁ। ଦେଖିପାରୁଥିବେ କେତେ ସାରା ଜିନିଷ ନେଇକି ଆସିଛୁ ଆନ୍ସି ପାଇଁକି। କୋଲ୍ଡ ଡ୍ରିଙ୍କସ୍, ଲିଚି ଟ୍ରିଟ୍, ଆଉ ଆଣିଛୁ ଚିକେନ୍। ଯାହା ଯାହା ଆଣିଛୁ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବୁ। ଏଇନା ନାଇଁ। କେମିତି ହେଇଛି? କ'ଣ ଗୋଟେ ଗୋଟେ ଖାଉଛୁ ଗୋଟେ ଗୋଟେ? କେମିତି ହେଇଛି? ଏ ଭିତରଟା ଦେଖ, ଷ୍ଟଫିଂ ଦେଖ। ହଁ, ଖା। ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ଆମର ଖିଆପିଆ ଚାଲିଛି। ଏଠି ଚିକେନ୍ ଇଣ୍ଟରନେଟ୍ ଆଣିଥିଲୁ, ପେଟିସ୍ ବଗେରା ଆଣିଥିଲୁ, ଚିକେନ୍ ଫିଙ୍ଗର ଆଣିଥିଲୁ, ସଫ୍ଟ ଡ୍ରିଙ୍କସ୍ ବଗେରା ଆଣିଥିଲୁ, ସବୁ ଜିନିଷ। ଆଉ ଖାଇବା ଚାଲିଥିଲା। ତା ସହିତ ଆନ୍ସି ବି ଏଇଠି ଭଲସେ ଏନ୍ଜୟ କରୁଥିଲା। ତ ମଝିରେ ଆମେ ତ ବାହାରିକି ଆସିପାରୁନଥିଲୁ। ଲାଷ୍ଟ ମୁଁ ଆସିଥିଲି ସାବିତ୍ରୀ ପରଦିନ, ଭାଇ ହେରିକା ଯେତେବେଳେ ସବୁ ଆସିଥିଲେ, ତ ନାନୀମାନେ, ଭିଣେଇମାନେ ସମସ୍ତେ ଆସିଥିଲେ, ସେତିକି ବେଳେ ହିଁ ମୁଁ ଆସିଥିଲି ଯାହା। ତାପରେ ଆମେ ଆଉ ଆସିନଥିଲୁ। ଏମିତି କିଛି ନା କିଛି କାରଣରୁ ଏମିତି ବାହାରିଥିବୁ, ପ୍ରୋଗ୍ରାମ୍ କରିଥିବୁ, ବଟ୍ ଆସିପାରୁନଥିବୁ। ପ୍ଲାନିଂ ଥାଏ, ବଟ୍ ହେଇପାରେନି, କ୍ୟାନସଲ୍ ହେଇଯାଏ। ସୋ ଆମେ ଭଲସେ ଏନ୍ଜୟ କରୁଥିଲୁ, ବୁଲୁଥିଲୁ। ଏତେ ଦିନ ପରେ ଯାଇଛୁ। ତ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଆନ୍ସି ମନ୍ଦିର ତିଆରି କରିଥିଲା। ତ ବିଚ୍ରେ ଗଲେ ସେ ଏସବୁ ଜିନିଷ କରେ। ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ସୋ ଆଜି ହେଲା ଶୁକ୍ରବାର, ତ ଆଇଁଷ ବାରି। ତ ମୁଁ ସବୁବେଳେ ଆପଣମାନଙ୍କ ସହିତ କିଛି ନନଭେଜ୍ ସବୁବେଳେ ରେସିପି ସେୟାର କରେ, ବଟ୍ ଆଜି ଟିକେ ଅଲଗା ଭାବିଲି। ତ ଆଜି ମୁଁ ଆଣିଛି ପାଳ ଛତୁ। ତ ପାଳ ଛତୁ ଯଦି କିଏ ଜାଣିପାରୁନାହାନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ତ ଏଇଟା ହେଲା ପାଳ ଛତୁ, ମାର୍କେଟରେ ମିଳେ। ସୋ ପାଳ ଛତୁ ସୋରିଷ ବଟା ଆମ୍ବୁଲ ଦେଇକି ରାଇ କରିବି। ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ, କାରଣ ଏଇଟା ଠିକ୍ ରେସିପି। ସୋ ଗାଁ ମାନଙ୍କରେ ହୁଏ। ସୋରିଷ ବଟା ଦେଇକି, ଆପଣ ଚାହିଁଲେ ଗରମ ମସଲା ଦେଇକି ବି ବନେଇ ପାରିବେ। ସୋ ମୁଁ ବାଛି ବୁଛିକି ଥୋଇ ଦେଇଛି। ତ ମୁଁ ଗୋଟିଏ ଆପଣମାନଙ୍କ ପାଇଁ ରଖିଥିଲି ଦେଖିବା ପାଇଁକି। ସୋ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ କେମିତି କାଟିକି ରଖିଛି। ତ ଦେଖନ୍ତୁ, ଏଇଠି ମୁଁ କାଟିକି ରଖିଦେଇଛି। ତ ଏମିତି କଲର୍ ଏମିତି ଚୁପୁଡ଼ିକି ଭଲସେ ହଳଦୀ ପାଣିରେ ପକେଇଥିଲି, ତାକୁ ଭଲସେ ଚୁପୁଡ଼ିକି ଏମିତି ରଖିଦେଇଛି। ଏମିତି କିଛି ଆଳୁ ବି ଏଥିରେ ଆଡ଼୍ କରିଛି। ତ ବହୁତ ହି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, କାରଣ ମୁଁ ଆନ୍ସି ସ୍କୁଲକୁ ଯାଇଥିଲି। ମୋତେ ଆଜି ସାମ୍ପୋ କରିବାର ଥିଲା ଚୁଟି। ତ ସେଥିପାଇଁ ମୁଁ ଭାବିଲି କି ଆଉ ସକାଳୁ ଗାଧେଇଥିଲି ଯେଉଁ, ମୁଁ ଆଉ ସାମ୍ପୋ ବଗେରା କରିନଥିଲି। ତ ମୁଁ ଆସି ସାରିଲା ପରେ ଆନ୍ସିକୁ ଗାଧେଇଲା ବେଳକୁ ସେତିକିବେଳେ ହିଁ ସାମ୍ପୋ କରିଦେଲି। ତ ଚାଲନ୍ତୁ, କ'ଣ କ'ଣ ଆମକୁ ଜିନିଷ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସୋରିଷ ବଟା ରାଇ ପାଇଁକି। ତ ବହୁତ ଥର ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ବଟ୍ ଏବେ ଯିଏ ନୂଆ ସବସ୍କ୍ରାଇବର୍ ଥିବେ ସେମାନଙ୍କ ପାଇଁ ଇଜି ହେବ। ତ ସେଥିପାଇଁ ମୁଁ ଏଠି ମସଲା ବନେଇବା ପାଇଁକି ରଖିଛି। ଦେଖିପାରୁଥିବେ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ, ତାର ଗୋଟେ ପେଷ୍ଟ ବନେଇବା। ତାପରକୁ ଆଉ ଆଜି ଗୋଟେ ମୁଁ ଟିକ୍କି ବନେଇବା, ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଯେମିତି ସବୁଥରକ ମୁଁ ରେସିପି ସେୟାର କରେ, ବଟ୍ ଆଜି ହେଲା ଶୁକ୍ରବାର, ତ ନନଭେଜ୍ ବଦଳରେ ମୁଁ ଏମିତି ଛତୁ ତରକାରୀ କରୁଛି। ସୋ ନନଭେଜ୍ରେ ତ ଆଜି ଆମର ବନିବନି, ତ ଭେଜ୍ରେ ଆମର ଛତୁ ତରକାରୀ ବନଉଛି। ଆଉ ଗୋଟେ ଟିକ୍କି ବନେଇବି, ଶାଗୁଦାନା ଟିକ୍କି। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବେଶୀ ଟାଇମ୍ ନେଇ ଆପଣଙ୍କ ଜିନିଷ ଦେଖାଇବା ପାଇଁକି। ସୋ କେମିତି କ'ଣ ବନଉଛି ଆପଣମାନଙ୍କୁ ମୁଁ ଜଷ୍ଟ ଟିକେ ଟିକେ କହିଦେଉଛି। ତ ଶାଗୁକୁ ଟିକେ ବତୁରେଇକି ରଖିଦେଇଥିଲି 4ରୁ 5 ଘଣ୍ଟା ପାଇଁକି। ତ ତାକୁ ଏମିତି ରଖିଦେଇଥିଲି ଯେଉଁ ଜାଲି, ଯେଉଁ ଚା ଛଣା ଜାଲି, ତ ସେ ଏମିତି ହେଇଯାଇଛି, ଜଷ୍ଟ ଟିକେ ବତୁରି ଯାଇଛି।
ତାକୁ ରଖିଛି, ଆଳୁ ସିଝା ରଖିଛି, ଆଉ ପିଆଜ, ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ତ ଏବେ ସବୁ କାଟିକି ଏଠି ରେଡ଼ି କରିକି ରଖିଦେଇଛି। ତ ଲୁଣ ଆଉ ବେଶୀ କିଛି ଜିନିଷ ଆମକୁ ଯାହା ବି କିଛି ଆଡ଼୍ ହେବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇକି ଆପଣମାନଙ୍କୁ କହିଦେବି। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ତ ଆମର ଭାତ ଡାଲି ହେଇଯାଇଛି, ଆଜି ହେବ ଛତୁ ତରକାରୀ, ତା ସହିତ ଏଇ ଟିକି। ସୋ ଚାଲନ୍ତୁ, ଆଜି ହେଲା ଶୁକ୍ରବାର, ଶୁକ୍ରବାରରେ ଆଜି ଭେଜ୍ ମେନୁ। ସୋ ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ଏହା ହିଁ ବନେଇବି। ତ ଲଞ୍ଚ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିଦେବା। ସୋ ଭିଉର୍ସ, ଆମେ ଅଥେଣ୍ଟିକ୍ ରୋଷେଇ, ଆମର ଗାଁ ଷ୍ଟାଇଲରେ ରୋଷେଇ, ଛତୁ ତରକାରୀ, ଛତୁ ବେସର, ଯାହା ବି ଆପଣ କହିପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ତ ସୋରିଷ ତେଲ ବିନା କୌଣସି ରେସିପି ଗାଁରେ ବନେନି। ଆଳୁ ଚକଟା ସାମାନ୍ୟ ହେଉ କି କିଛି ବି ବଡ଼ିଚୁରା ବି ହେଉ, ସୋରିଷ ତେଲ ନିହାତି ଦରକାର। ତ ଆମେ ସୋରିଷ ତେଲରେ ହିଁ ବନେଇବା। ତ ଆଜିକାଲି ତ ହେଇଗଲାଣି ରିଫାଇନ୍ ତେଲରେ ବନାଉଛନ୍ତି, କିନ୍ତୁ ଟେଷ୍ଟ ସବୁଠୁ ବହୁତ ଭଲ ଆସିବ ସୋରିଷ ତେଲରେ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଦେଖିପାରୁଥିବେ, ଏଠି କଡ଼େଇ ଗୋଟେ ଗରମ କରିନେଲି, ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଇଥିଲି। ତ ଏଠି ସୋରିଷ ତେଲ 2 ଚାମଚଠୁ ମୁଁ ଅଧିକା ଦେଇଛି, 3-4 ଚାମଚ ଖଣ୍ଡେ ଦେଇଛି। ତ ଏଠି କାଟିକି ରଖିଥିଲି ଯେଉଁ ଆଳୁକୁ ଏଠି ମୁଁ ଆଡ଼୍ କରିନେଇଛି। ସେଥିରେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଗୋଟେ ସାଇଡ଼୍ ତାକୁ ଆମେ ଘୋଡ଼େଇକି ଟିକେ ଭାଜି ନେବା। ତ ଏଠି ଭାଜି ହେଇଗଲା ପରେ ଆମେ ଯେଉଁ ଛତୁକୁ କାଟିକି ରଖିଥିଲେ, ଚିପୁଡ଼ିକି ହଳଦୀ ପାଣିରେ ପକାଇଥିଲେ, ନହେଲେ କଳା ପଡ଼ିଯାଏ। ତ ତାକୁ ଆମେ ଭଲସେ ଚିପୁଡ଼ିକି ରଖିବା, ନହେଲେ ଛତୁ ଯେତେବେଳେ ଆମେ ପକାଇବା କଡ଼େଇରେ କ'ଣ ହୁଏ ନା, ଅଧିକା ପାଣି ବାହାରେ, ବହୁତ ସମୟ ଲାଗେ ଆମକୁ ପାଣିଟା ମାରିବା ପାଇଁକି, ତ ଭଲ ଟେଷ୍ଟ ବି ଆସେନି। ସେଥିପାଇଁକି ଆପଣ ନିଶ୍ଚିନ୍ତ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ସବୁବେଳେ ଚୁପୁଡ଼ିକି, ଯେମିତି ଆମେ ସୋୟାବିନ୍ ହେଲା, ମିଲ୍ ମେକର୍ ଯେଉଁ କୁହନ୍ତି, ତାକୁ ଯେମିତି ଆମେ ଚୁପୁଡ଼ିକି ପୁରା ପାଣିଟା କାଢ଼ି ଦେଉଛେ ନା, ଭଲସେ ଫ୍ରାଏ ହେଇଯାଏ, ସେମିତି ଛତୁଟାକୁ ଭଲସେ ଚୁପୁଡ଼ିକି ତା ପାଣିଟା କାଢ଼ିଦେବେ, ବହୁତ ଭଲସେ ସେଇଟା ଫ୍ରାଏ ହେବ। ତ ଦେଖନ୍ତୁ, ସେଇ ଆଳୁ ଦେହରେ ହିଁ ମୁଁ ମିଶାଇକି ତାକୁ ଭଲସେ ଟିକେ ଏପଟ ସେପଟ କରି ଫ୍ରାଏ କରିନେବି 5 ମିନିଟ୍ ପାଇଁକି। ଆମର ଏଠି ମସଲା ଆମେ ଯେଉଁ ୟୁଜ୍ କରିଛେ, ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କିଛି ରସୁଣ ମୁଁ ଏଠି ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ଦେଇଛି। ତ ଆମେ ଏକୁ ଅଲଗା ଆମେ ଆଉ କଷିବାନି। ସୋରିଷ ବଟାଟାକୁ ଲୋକେ କ'ଣ କରନ୍ତି ନା, ସେଟାକୁ ଭାଜି ସାରିଲା ପରେ ଯେଉଁ ଛତୁ ଆଳୁ ହଉ କି ଯାହା ବି କିଛି ଫ୍ରାଏ କରିସାରି କାଢ଼ି ଦିଅନ୍ତି, ତାପରେ ମସଲା କଷିକି ଛୁଙ୍କ ଦେଇକି ଡାଇରେକ୍ଟ କରନ୍ତି। ବଟ୍ ମୋ ପ୍ରୋସେସ୍ରେ ମୁଁ ସେଇଟା ଅଲଗା କରିଛି। ତ ଡାଇରେକ୍ଟ ଆମେ ସେଥିରେ ପକେଇକି କଷିବା, ଛୁଙ୍କଟା ଲାଷ୍ଟରେ ଦେବା। ତ ସେମିତି ଥରେ ବନେଇକି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆମର ଏଠି ଛତୁ ଆଳୁ ଆମର ଭଲସେ ଭାଜି ହେଇଗଲା। ଆମେ ଘୋଡ଼େଇକି 5 ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସୋରିଷ ବଟା ହଉ କି ବେସର ବଟା ହଉ, ସେଇଟାକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ କରିକି 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେଲି। ଆମେ ବେଶୀ କଷିବାନି। ତ ସେଇ କପ୍ରେ ଟିକେ ମୁଁ ପାଣି ଦେଇଦେଲି, ଯେଉଁ ଗ୍ରାଇଣ୍ଡର କପ୍ରେ, ସେଇ ମସଲା ପାଣିଟାକୁ ଏଠି ମୁଁ ୟୁଜ୍ କରି ନେଇଛି। ତ ଏଥିରେ ଟିକେ ଆଉ ହଳଦୀ ଆଉ ଟିକେ ଲୁଣ ପକାଇକି ଟିକେ ଏପଟ ସେପଟ କରିକି ଆମେ ଟିକେ ଫ୍ରାଏ କରିନେବା। ତ ଆପଣ ଯଦି ଅଧିକା ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ଅଧିକା ପାଣି ଟିକେ ଦେବେ। ତ ମୁଁ ଫୁଟିଗଲା ପରେ ଆପଣ ଦେଖିପାରୁଥିବେ ଏତିକି ପାଣି ଅଛି, ମୋତେ ଆଉ ଟିକେ ପାଣି ଦେବାର ଅଛି। ତ ମୁଁ ପଛରେ ଆଉ ଟିକେ ପାଣି ଆଡ଼୍ କରିବି। ତ ଦେଖିପାରୁଥିବେ, ତ ସୁନ୍ଦର କଲର୍ ଆମର ପୁରାପୁରି ପଳେଇ ଆସିଛି। ତ ଆପଣ ଯେତିକି ଗ୍ରେଭି, ଯେତିକି ଝୋଳ ରଖିବା କଥା, ଆପଣ ସେଇ ଅନୁସାରେ ଆପଣ ପାଣି ଦେବେ। ତ ରହିଗଲା ପରେ ତରକାରୀ କ'ଣ ହୁଏ ନା, ପୁରା ଶୁଖିଯାଏ ତରକାରୀଟା। ତ ଆପଣ ସେଇ ହିସାବରେ ପାଣି ଦେବେ, ଆପଣଙ୍କୁ କେତେ ଦରକାର। ତ ଏଇଠି ମୁଁ ଆମ୍ବୁଲ 3ଟା ୟୁଜ୍ କରିଛି। ଯେହେତୁ ଏଥିରେ ଖଟା କମ୍ ଅଛି, ସେଥିପାଇଁ ମୁଁ 3ଟା ଆମ୍ବୁଲ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଖଟା ଆମ୍ବୁଲ ଅଛି, ଆପଣ କମ୍ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଲାଷ୍ଟରେ ୟୁଜ୍ କରିବେ କାଢ଼ିଲା ବେଳକୁ। ଆଗୁଆ ପକାଇଲେ ବହୁତ ହି ଖଟା ହେଇଯିବ, ଖାଇପାରିବେନି ଆପଣ। ତ ସେଥିପାଇଁ ଲାଷ୍ଟ ୟୁଜ୍ କରିବେ, ଯେତେବେଳେ ମସଲା କଷି ସାରିବେ କି ଫୁଟେଇ ସାରିବେ, ଲାଷ୍ଟରେ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ତ ଆମେ ତାକୁ ହେଇସାରିଲା ପରେ ଆମେ କାଢ଼ି ଦେଇଥିଲେ। ତାପରେ ଏଠି ଛୁଙ୍କ ଦେବା ପାଇଁ ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ଏଇଠି ମୁଁ ନେଇଗଲି ସୋରିଷ ତେଲ, ତାକୁ ଟିକେ ଗରମ କରିନେଲି। ସେଥିରେ ସୋରିଷ ଟିକେ ଆଡ଼୍ କରିନେଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଟିକେ କାଟିକି ଦେଇଥିଲି। ତାକୁ ଭଲସେ ଟିକେ ଫ୍ରାଏ କରିନେବା। ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଛତୁକୁ ବେସର ଦେଇକି, ସେଇଟାକୁ ଏଠି ମୁଁ ଆଡ଼୍ କରିନେବି। ତ ବହୁତ ହି ଭଲ ସ୍ମେଲ୍ ଆସୁଥିଲା, ବହୁତ ହି ଭଲ ଟେଷ୍ଟ ବି ଆସୁଥିଲା। ତ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କାରଣ ଏଇଟା ତ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ମୁଁ କହୁଛି, କାରଣ ଯେହେତୁ ମୁଁ ଏଡ଼ିଟ୍ ପଛରେ କରୁଛି, ତ ସେଇ ଟାଇମ୍ରେ ତ ମୁଁ କହିପାରୁନଥିଲି, କାହିଁକିନା ଏ ଚିମିନି ବଗେରା ଲାଗିଥିଲା, ସାଉଣ୍ଡ ହେଉଥିଲା। ଯେହେତୁ ଘରେ ବି ଛୋଟ ପିଲା ଅଛନ୍ତି, ପାଟି କରୁଛି, ଝିଅ ବି ଅଛି, ପାଟି କରୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦିଏ ପ୍ରାୟ ଟାଇମ୍। ତ ଦେଖିପାରୁଥିବେ, ସୁନ୍ଦର କଲର୍ଟି ହେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ପ୍ରାୟତଃ କାହା ପାଖରେ ନଥାଏ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଟେଷ୍ଟ ବହୁତ ହି ଭଲ ଆସିବ। ତ ଆମେ ସେକେଣ୍ଡକୁ ଯିବା। ଆମର ସେକେଣ୍ଡରେ ଆମେ ବନେଇବା ଟିକି। ତ ଆପଣମାନଙ୍କୁ ମୁଁ କହିଦେଉଛି ଟିକି କେମିତି ବନେଇବା। ତ ଶାଗୁ ଟିକି ବନେଇବା ପାଇଁକି, ଶାଗୁଦାନା ଟିକି, ତ ଏଇଠି ମୁଁ 2ଟା ଆଳୁ ସିଝା ନେଇଥିଲି। ସେଥିରେ କଟା ପିଆଜ, କଟା ଅଦା ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଗରମ ମସଲା, ଲୁଣ, ଅଳ୍ପ ଟିକେ ହଳଦୀ ଆଉ ହେଙ୍ଗୁ ଟିକେ ଆଡ଼୍ କରିଥିଲି। ତ ୟାକୁ ଭଲସେ ଆମେ ଟିକେ ଚକଟି ଦେବା। ତ ୟାକୁ ଚକଟି ଦେଲା ପରେ ଆମେ ଶାଗୁଦାନାକୁ 5 ଘଣ୍ଟା ହେଲାଣି ମୁଁ ବତୁରେଇକି ରଖିଦେଇଥିଲି ବନେଇବା ପୂର୍ବରୁ। ତ ତାକୁ କ'ଣ କରିଥିଲି, ସେ ଟିକେ ବତୁରି ଗଲା ପରେ ଚା ଛଣା ଦେହରେ, ଯେଉଁ ବଡ଼ ଛଣା ଆସେ ଜୁସ୍ ଯେଉଁଥିରେ ଛଣା, ମୁଁ ଚା ଛଣା କହିଦେଲି, ଜୁସ୍ ଛଣା ଯେଉଁ, ତା ଦେହରେ କାଢ଼ିକି ରଖିଥିଲି। ସବୁଯାକ ପାଣି ବାହାରିଯାଏ, ପାଣି ରହିଲେ ତ ସେ ଦାନା ଗୁଡ଼ାକ ଭାଙ୍ଗିଯିବ। ତ ଦେଖିପାରୁଥିବେ, ତା ଦେହରୁ ଭଲସେ ଶୁଖିଲା ଶୁଖିଲା ଶାଗୁ ହିଁ ମୁଁ ଏଇଥିରେ ମିଶାଇକି ତାକୁ ଭଲସେ ଚକଟି ନେଲି।
ଦେଖିପାରୁଥିବେ। ତ ୟାକୁ ଚକଟି ଦେଲା ପରେ ଆମେ ଗୋଟେ କଡ଼େଇ ଦେହରେ ହେଉ କି ପ୍ୟାନ୍ ଦେହରେ ହେଉ, ତ ମୁଁ ତେଲ ଟିକେ ଗରମ କରିକି ୟାକୁ ଏମିତି ବଲ୍ ଟାଇପ୍ର ବନେଇକି, ଆମର ଯେମିତି ନଡ଼ିଆ ବରା ବନାଯାଏ, ମୁଁ ସେଇ ଟାଇପ୍ର ତାକୁ ଭାଜି ନେବି। କିନ୍ତୁ କେୟାରଫୁଲି ଭାଜିବେ। ତ ଏଇଟା ବହୁତ ଷ୍ଟିକି ଷ୍ଟିକି ଟାଇପ୍ର ରହିବ। ଆପଣ ଟ୍ରାଏ କରିବେ, ଟିକେ ସିମ୍ରେ ହିଁ ସେଇଟା ଏଇଟା ବନେ। ତ ଟ୍ରାଏ କରିବେ, ଫାଷ୍ଟ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ସିମ୍ କରିନେବେ। ତ ଟିକେ କଲର୍ ହେଇସାରିଲା ପରେ ସେ ଧୀରେ ଧୀରେ ବାହାରି ଆସିବ। ତ ଦେଖିପାରୁଥିବେ, ଏମିତି ହାତରେ ମୁଁ ବରା ଟାଇପ୍ର, ନଡ଼ିଆ ବରା ଟାଇପ୍ର ମୁଁ ଏଠି କରିକି ଏଇଠି ରଖି ନେଉଛି ତେଲରେ। ତ ଏଇ ଟାଇପ୍ର ତ ବହୁତ କେୟାରଫୁଲି କାଢ଼ିବାକୁ ପଡ଼ିବ ଆଉ ଏଇଟା ବହୁତ ଟାଇମ୍ ନିଏ। ତ ଦେଖିପାରୁଥିବେ, ତ ନଡ଼ିଆ ବରା ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ, ବଟ୍ ଏଇଟା ଟିକେ ଟାଇମ୍ ନେବ। ତାଠୁ ନଡ଼ିଆ ବରା ଟିକେ ବେଶୀ ସମୟ ନେବ ଏଇଟା ଭାଜିବା ପାଇଁ। କି ଟାଇପ୍ର ହେଇଛି, କଲରଫୁଲ୍ ବି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଟାଇପ୍ର। କଞ୍ଚା ଲଙ୍କା ଅଛି, ଭୃଷଙ୍ଗ ପତ୍ର, ପିଆଜ ସବୁ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଆପଣ ଦେଖିପାରୁଥିବେ। ଏଠି ମୁଁ କଣ୍ଟା ଚାମଚରେ, ଏଠି ଯେହେତୁ ଛୋଟ ପ୍ୟାନ୍ଟା ଥିଲା, ମୁଁ ଯଦି ଲୁହା ଖଡ଼ିକା ଯଦି ଲଗେଇ ଦେଉଛି ତ ଅଲଗା ଟିକି ଦେହରୁ ଭାଙ୍ଗି ଯାଉଛି ଅଲଗା ଟିକି ଗୁଡ଼ାକ। ତ ସେଥିପାଇଁ ଏଠି ମୁଁ ଚାମଚରେ ଭାବିଲି କାଢ଼ି ନେବି, ବଟ୍ ମୋତେ ମାନେ ମୁଁ କାଢ଼ି ପାରିଲିନି, ଏତେ ଲାଖିକି ରହିଥିଲା। ବାଧ୍ୟରେ ମୁଁ ଲୁହା ଖଡ଼ିକା ଆଣିଲି। ତ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆମର ହେଇ ଆସିଲାଣି। ତ ଆମେ ଆଉ ଗୋଟେ ପଟ ସାଇଡ଼୍ ଆମେ ତାକୁ ଲେଉଟିକି ଭଲସେ ତାକୁ ବନେଇ ନେବା। ତ ଦେଖିପାରୁଥିବେ କେତେ ଷ୍ଟିକି ଷ୍ଟିକି ଟାଇପ୍ର ରହୁଛି। ତ କେୟାରଫୁଲି କାଢ଼ିବେ, ନହେଲେ ଟିକି ଗୁଡ଼ା ସବୁ ଭାଙ୍ଗିଯିବ। ସୋ ଭିଉଅର୍ସ, ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମ ଟିକି ପୁରାପୁରି ରେଡ଼ି ହେଇଗଲା।
ସୋ ଇଏ ରହିଲା ମସରୁମ୍।
ମୁଁ ଆଜି ସନ୍ଧ୍ୟାରେ ଆପଣମାନେ ସମସ୍ତଙ୍କୁ କହିଛି ଗୁଡ୍ ଇଭିନିଂ। ଏବେ ହେଇଯାଇଛି ସନ୍ଧ୍ୟା, ତ ମୁଁ ରୁଟି ବଗେରା କିଛି ବି ବନେଇନି। ତ ଆନ୍ସି ଶୋଇଛି, ତ ଲେଟ୍ରେ ସେ ଶୋଇଥିଲା। ତ ମୁଁ ଜଷ୍ଟ ଏଇନେ ଉଠିକି ଆସିଛି ଭାରି। ତ ମୁଁ ଚା ହେଇକି ଆମେ ସବୁ ପିଇ ସାରିଲୁଣି। ତ ଭାବିଲି ଆଜି ଟିକେ ମୁଁ ପିଜା ବନେଇବି, କାରଣ ପିଜା ବେସ୍ ମୁଁ ଆଣିଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି ରେଡ଼ିମେଡ଼୍ ପିଜା ବେସ୍। ତ ଦେଖିପାରୁଥିବେ, ତ ଦୁଇଟା ଏଥିରେ ଅଛି। ତ ଏଇଟା ମୋତେ ପଡ଼ିଥିଲା 28 ଟଙ୍କା ଦୁଇଟା ପିସ୍କୁ, ଏସରର ଥିଲା। ତ ଗୋଟେ ମୁଁ ବନେଇବି, ଆଉ ଗୋଟେ ରଖିଦେବି। ତ ତା ପାଇଁ ମୋତେ କ'ଣ କ'ଣ ଦରକାର ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯେହେତୁ ହୋମମେଡ଼୍ ପିଜା ବନାଉଛି, ତା ପାଇଁ ମୋତେ ସିଲଭର ଫଏଲ୍ ଦରକାର, ଦେଖିପାରୁଥିବେ। ତ ଏଥିରୁ କିଛି ପିସ୍ ମୁଁ କାଟିକି କଡ଼େଇଥିରେ ଦେବି। ତ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ରହିଲା, ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି କାଟିକି ସବୁ ରଖିଦେଇଥିଲି। ତ ଏଠି କ୍ୟାପ୍ସିକମ୍ ରହିଲା, ଏଠି ଟମାଟୋ ରହିଲା, ଏଠି ପିଆଜ ରହିଲା। ତ ଯେମିତି ନର୍ମାଲ୍ କାଟିବା କଥା ମୁଁ ସେମିତି କାଟି ଦେଇଛି। ତ ଯେମିତି ପିଜାରେ ପଡ଼ିବା କଥା ବଡ଼ ବଡ଼ ସାଇଜ୍, ମୁଁ ସେମିତି କାଟିନି। ତ କିଛି ପିଆଜ ରହିଯାଇଥିଲା ଆଜି ସକାଳେ ମୁଁ ତରକାରୀ କଲାବେଳକୁ, ତ ସେଇ ପିଆଜଟା ମୁଁ ୟୁଜ୍ କରିନେବି। ଆଉ କିଛି ପନିର ଆଉ ଚିଜ୍ ସ୍ଲାଇସ୍ ଦୁଇଟା ଅଛି, ଆଉ ସିଜୱାନ୍ ସସ୍ ଅଛି। ପିଜା ସସ୍ଟା ମୋ ପାଖରେ ନଥିଲା, ତ ମୁଁ ଭାବିଲି ପିଜା ସସ୍ଟା ନାହିଁ, ସିଜୱାନ୍ ସସ୍ ବି ଆଡ଼୍ କରିପାରିବା। ତ ଭାବିଲି ଏଥିରେ ହିଁ ବନେଇନେବି। ତ ଦେଖାଯାଉ, ମୁଁ ତା'ର ଭାବିନି। ତ ଏଇଟା ରହିଲା ରେଡ଼୍ ଚିଲି ଫ୍ଲେକ୍ସ ଆଉ ଅରିଗାନୋ, ଆଉ ରହିଲା ଲୁଣ ଟିକେ ଜଷ୍ଟ ଟିକେ ପଡ଼ିବ। ଆଉ ଏଠି ଚିଜ୍କୁ ଗ୍ରେଟ୍ କରିକି ରଖିଛି ମୁଁ ଏମିତି। ସୋ ଏତିକି ସାରା ଜିନିଷ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ସୋ ଏଇଟାରେ ଆପଣ ପିଜା ବି ବନେଇ ପାରିବେ। ଏଇଠି ଅଛି ପିଜା ସସ୍, ପିଜା, ପାସ୍ତା, ଏଇଟା ତ କ'ଣ, ଏଇଟା ହେଉଛି ସ୍ୟାଣ୍ଡୱିଚ୍ ବଗେରା ବନେଇ ପାରିବେ। ଆଉ ଦେଖିପାରୁଥିବେ ଏଇଠି, ତ ଏସବୁଥିରେ ୟୁଜ୍ ହେଇପାରିବ ସିଜୱାନ୍ ସସ୍।
ସବୁବେଳେ ଦେଖିପାରୁଥିବେ, ମୁଁ ପ୍ୟାନ୍ରେ ପିଜା ବନେଇବି। ପିଜା ବେସ୍ ମୁଁ ଆଣିଥିଲି। ତ ଏଇଠି ମୁଁ ମାପିକି ଏଠି ମାନେ ପ୍ୟାନ୍ ସାଇଜ୍ର ଏଠି ଭିତରେ କେତିକି ଲାଗିବ, ମୁଁ ସେଇ ହିସାବରେ ସେଠି ସିଲଭର ପେପରକୁ ଚିରୁଥିଲି। ତାପରେ ସିଲଭର ପେପର ଚିରି ସାରିଲା ପରେ ଏଠିକି ମୁଁ ପଳେଇ ଆସିଲି ପିଜା ରେଡ଼ି କରିବା ପାଇଁକି, ଆମର ଯାହା ଯାହା ସସ୍ ବଗେରା ଯାହା ବି କିଛି ଲାଗିବ। ତ ଦେଖିପାରୁଥିବେ, ଏଠି ମୁଁ ସିଜୱାନ୍ ସସ୍ ନେଇଯାଇଥିଲି। ସିଜୱାନ୍ ସସ୍ଟାରେ ପାସ୍ତା ବନେଇ ପାରିବେ, ବର୍ଗର ହେଲା, ଯାହା ବି କିଛି ହେଲା, ସେଥିରେ ସସ୍ ବଗେରା ୟୁଜ୍ କରିପାରିବେ। ତ ଏଠି ମୁଁ ସେଇଟା ବି ୟୁଜ୍ କରି ନେଉଥିଲି। ତ ଦେଖିପାରୁଥିବେ, ଭଲସେ ସ୍ପ୍ରେଡ଼୍ କରିନେଲି ଚାରିପଟ ଯାକ। ତ ଭଲସେ ଲଗେଇ ସାରିଲା ପରେ ମୁଁ ଯାହା ବି କିଛି ଭେଜିଟେବୁଲ୍ସ ସବୁ ରଖିଥିଲି, ତ ଏଠି କଟା ପିଆଜ କିଛି ରହିଯାଇଥିଲା ସକାଳର, ମୁଁ ବନେଇଥିଲି ଯେଉଁ ଛତୁ ତରକାରୀ, ତ ସେଥିପାଇଁ ଏମିତି ପିଆଜ ଦେଇଛି। ଆପଣ ଚାହିଁଲେ ସେ ଯେଉଁ କ୍ୟୁବ୍ କ୍ୟୁବ୍ ଟାଇପ୍ର କାଟିକି ମଧ୍ୟ ଦେଇପାରିବେ। ସେମିତି କାଟିକି ଦେଲେ ବହୁତ ବଢ଼ିଆ ଲାଗେ, ସୁନ୍ଦର ବି ଦେଖାଯାଏ। ବଟ୍ ମୋ ପାଖରେ ତ ଏମିତି ଥିଲା, ତ ମୁଁ ଯେହେତୁ ଘରେ ବନାଉଥିଲି, ତ ଆମେ ଏମିତି ଖାଇନେଲୁ। ତ ଏଠି କ୍ୟାପ୍ସିକମ୍ ବି ମୁଁ କିଛି ଆଡ଼୍ କରିଛି। ତ ଆପଣ ଏମିତି ସଜେଇକି ଖାଇଲେ ବହୁତ ହି ଭଲ ଲାଗିବ। ଆଉ ଏଇଟା ଭେଜ୍ ପିଜା ଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆକ୍ଚୁଆଲି ସବୁଥରକ ମୁଁ ବନାଏ, ବଟ୍ ଏଥରକ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି କିଛି କଟା ଟମାଟୋ ମଧ୍ୟ କିଛି ଆଡ଼୍ କରିନେଇଛି। ତ କିଛି ପନିର କ୍ୟୁବ୍ ବି ମୁଁ ଏମିତି ରଖିଥିଲି କାଟିକି, ସବୁ ଦେଖିପାରୁଛି, ଛୋଟ ଛୋଟ କ୍ୟୁବ୍ କାଟିକି ରଖିଥିଲି। ତାକୁ ଭଲସେ ମୁଁ ଏଠି ରଖି ନେଉଛି।
ତ ଦେଖିପାରୁଥିବେ କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ସବୁ ସଜେଇ ସାରିଲା ପରେ ଭେଜିଟେବଲ୍ସ ବଗେରା, ତ ଏଠି ମୁଁ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିନେଲି। ତାପରେ ଚିଜ୍ ସ୍ଲାଇସ୍ ପକାଉଥିଲି, ବଟ୍ ଇଚ୍ଛା ହେଲାନି, ତାପରେ ମୁଁ ତାକୁ କାଢ଼ିନେଲି। ତ ମୁଁ କହିଲି ମୋ ପାଖରେ ତ ଚିଜ୍ ଯେଉଁ ଗ୍ରେଟେଡ଼ ଚିଜ୍ ପାଇଁକି ମୁଁ ଆଣିଥିଲି, ପିଜା ଚିଜ୍ ଯେଉଁ, ତ ତାକୁ ଆଡ଼୍ କରିବି, କାହିଁ ଚିଜ୍ ସ୍ଲାଇସ୍ ଦେବି କହିକି ମୁଁ ତାକୁ କାଢ଼ି ଦେଇଥିଲି।
ସୋ ଭିଉଅର୍ସ, ଦେଖିପାରୁଥିବେ ଆମର ପୁରାପୁରି ପିଜ୍ଜା ମୁଁ ପୁରାପୁରି ରେଡ଼ି କରିସାରିଲାଣି। ଆମର ଖାଲି ଯାଇକି ପ୍ୟାନ୍ରେ ରଖାହେବ। ତ ମୁଁ ପ୍ୟାନ୍କୁ ପ୍ରି ହିଟ୍ ବି କରିଦେଇଛି। ତ ତା ହିସାବରେ, ପିଜ୍ଜା ହିସାବରେ ଆଉ ପ୍ୟାନ୍ର ସାଇଜ୍ ହିସାବରେ ମୁଁ ସିଲଭର ପେପର୍ ବି ରେଡ଼ି କରି ରଖିଛି। ତ ମୁଁ ଦେଖିଥିଲି କ'ଣ ନା ପ୍ୟାନ୍ରେ ଯେତେବେଳେ ହୋମମେଡ଼୍ ପିଜ୍ଜା ବନାନ୍ତି, ତା ଭିତରେ ଛୋଟ ଗିନାଟେ ହଉ କି ଗ୍ଲାସ୍ରେ ଜଷ୍ଟ ଟିକେ ଛୋଟ ଜାଗାରେ ଟିକେ ପାଣି ରଖନ୍ତି, କାରଣ ସେ ଯେଉଁ ବାମ୍ଫରେ ପିଜ୍ଜାଟା ଭଲସେ ବନିଯାଏ, ରେଡ଼ି ହେଇଯାଏ ଆଉ ବେଶୀ ଟାଇମ୍ ବି ଲାଗେନି। ତ ମୁଁ ସେଇଟା ଭାବିଥିଲି, ବଟ୍ ମୋର ପ୍ୟାନ୍ଟା ଟିକେ ଛୋଟ ପଡ଼ିଥିଲା, ତା ଭିତରେ କିଛି ରଖିବାକୁ ହିଁ ଜାଗା ହେଲାନି, ନା ଗ୍ଲାସ୍ ନା ଗିନା। ସୋ ମୁଁ ତାକୁ ସେମିତି ହିଁ ବନେଇଥିଲି, ଜଷ୍ଟ ଟିକେ ତଳ ପଟରୁ ଟିକେ ମାନେ ପୋଡ଼ି ନଥିଲା, ଯେଉଁ ଟିକେ ବ୍ରାଉନ୍, ଟିକେ ଡିପ୍ ବ୍ରାଉନ୍ କଲର୍ ଟିକେ ପଳେଇ ଆସିଥିଲା, ନହେଲେ କିଛି ବି ହେଇନଥିଲା। ତ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ମୋର ଭୁଲି ହିଁ ଯାଇଛି ଯେ ତଳ ପଟଟା, ବେସ୍ ପଟଟା, ତଳ ପଟଟା ଦେଖିବା ପାଇଁକି। ତ ଦେଖିପାରୁଥିବେ ଆମର ପୁରାପୁରି ରେଡ଼ି ହେଇଗଲା ପିଜା। ମୁଁ ପୁରା ସେ ତାକୁ ରେଡ଼ି କରିସାରିଲା ପରେ ତାକୁ ମୁଁ ଆଣିଲି, ପ୍ୟାନ୍ରେ ପ୍ରି ହିଟ୍ କରିଦେଇଥିଲି ତାପରେ ରଖିବା ପାଇଁକି। ତ ଏଇଠି ମୁଁ ଗିନା ବି ରଖୁଛି, ବଟ୍ ଜାଗା ହେଲାନି ବୋଲି ମୁଁ ଆଉ ତାକୁ ରଖିପାରିଲିନି। ତ ଏମିତି ସାଇଡ଼୍ କରିକି ବି ତଥାପି ଦେଖିଲି, କିନ୍ତୁ ଜାଗା ହେବନି। ତ ମୁଁ ତାପରକୁ କଭର୍ ଦେଇକି ତାକୁ ମୁଁ ରଖିଦେଲି 10 ମିନିଟ୍। ମୁଁ 15 ମିନିଟ୍ ଆଟଲିଷ୍ଟ ରଖିଥିଲି, ବଟ୍ ଆମର 10 ମିନିଟ୍ରେ ହେଇଯାଇଥାନ୍ତା ସେ ଯଦି ପାଣି ଗିନାଟା ମୁଁ ରଖିଦେଇଥାନ୍ତି। ତ ଆମ ପୁରା ସିମ୍ରେ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଛି, ଯେମିତି ମାର୍କେଟରେ ମିଳିଲା ଭଳିଆ। ତ ମୁଁ ସବୁ ଜିନିଷ ଘରେ ଏଥିପାଇଁ ଟ୍ରାଏ କରେ କି ଆନ୍ସି ଯେଉଁ ଟାଇମ୍ରେ ଯାହା ବି ମାଗିବ ମୁଁ ତାକୁ ବନେଇକି ଦେଇପାରେ। ଆଉ ସବୁ ଜିନିଷଟା କ'ଣ ହୁଏ ନା, ମୁଁ ବାହାରୁ ମାର୍କେଟରୁ କିଣିକି ଆଣିକି ଦେଇପାରେନି, ଯେହେତୁ ସବୁ ଜିନିଷ ମୋତେ କେଉଁଠି କ'ଣ ମିଳେ ସେସବୁ ଏତେ ଜିନିଷ ମୁଁ ଜାଣିନଥାଏ। ତ ସେଥିପାଇଁ ମୁଁ ପ୍ରିଫର୍ କରେ କି ମୁଁ ଘରେ ସବୁ ଜିନିଷ ବନେଇବି, ମୁଁ ଖାଇପାରିବି, ଆନ୍ସି ଖାଇପାରିବ, ଛୋଟ ମୋଟ ପାର୍ଟି ଆମେ କରିପାରିବୁ। ନନା ବି ଅଛନ୍ତି, ସିଏ ବି ଟେଷ୍ଟ କରିବେ। ତ ସବୁ ଜିନିଷ ତ ନନା ଖାଇନାହାନ୍ତି ଆଗରୁ, ତ ଏବେ ନୂଆ ନୂଆ ଜିନିଷ ବାହାରୁଛି, ତାଙ୍କ ପାଇଁ ପିଜ୍ଜାଟା ହେଲା ନୂଆ, ତ ଆଗରୁ ତ ପିଜ୍ଜା ନଥିଲା। ତ ସେଇ ହିସାବରେ ମୋତେ ବାହାର ଅପେକ୍ଷା ଘରେ ବନେଇକି ଖାଇବାକୁ ବହୁତ ହି ପସନ୍ଦ। ଆଉ ଏମିତି କ୍ୱାଣ୍ଟିଟି ହିସାବରେ ବି ଆମେ ଘରେ ଅଧିକା ବନେଇକି ଖାଇପାରିବୁ। ସୋ ପାର୍ଟି ଯେମିତି ଆପଣଙ୍କୁ କହୁଛି, ଘରେ ଭଲସେ ପାର୍ଟି ବି ବନେଇ ପାରିବେ। ଚାଲନ୍ତୁ ନନାଙ୍କୁ ପଚାରେ କେମିତି ହେଇଛି ପିଜ୍ଜା।
କିଛି ବାକି ରଖିନାହାନ୍ତି।
ଦୃଢ଼ ବିଶ୍ୱାସ, ମଣିଷର ସମସ୍ତର ବିଶ୍ୱାସ ଭଗବାନ ଉପରେ ବିଶ୍ୱାସ ହୁଏ। ଭଗବାନ ବିଶ୍ୱାସ ନଥାନ୍ତା ଏ କୋଟି କୋଟି
ମାନେ କ'ଣ ହେଇଛି? ଏଟା କ'ଣ କହିଲ? ପିଜା, ପିଜା, ହଁ।
ନିଶ୍ଚୟ ଭଗବାନ ଶୁଣନ୍ତି ଆଉ ସେଇଟା ସମସ୍ତଙ୍କ
ହୋମମେଡ୍ ତ, ଘରେ ତିଆରି କଲି। ଆଉ ଡୁଗୁ ନେ, ଡୁଗୁ ନେ।
କରିଥାନ୍ତି ରାତିରେ, ବଟ୍ ନନା କହିଲେ କାଲି ଏକାଦଶୀ ଅଛି, ତ ସେଥିପାଇଁ କି ମୁଁ ତ ଝିଅକୁ ଆଜି ସ୍କୁଲକୁ ଟିଫିନ୍ ଦେଇଥିଲି ଚକୁଳି ପିଠା ଆଳୁ ତରକାରୀ, ତ ପିଠଉ ଅଛି, ତ ଆମେ କେହି ବି ଖାଇନଥିଲୁ। ତ ମୁଁ ଭାବିଥିଲି କାଲି ବ୍ରେକଫାଷ୍ଟ ଖାଇବା ପାଇଁ, ବଟ୍ ନନା କହୁଛନ୍ତି ତାଙ୍କର କାଲି ଏକାଦଶୀ ଅଛି, ତ ସେ ଚାଉଳ ବଗେରା ଖାଇବେନି, ତ ସେଥିପାଇଁ ରାତିରେ ଖାଇବା ପାଇଁ କହୁଛନ୍ତି। ତ ପିଜା ଖାଇବା ଆମର ସରିଗଲା ସନ୍ଧ୍ୟାବେଳେ, ଏବେ ହେଇଗଲାଣି ଦେଖିପାରୁଥିବେ 8:30। ସୋ ମୁଁ ଏଇନେ ଯାଉଛି ପିଠା କରିବାକୁ। ଆଳୁ ତରକାରୀ ସକାଳର ଅଛି, ତ ଆସି ଖାଇଦେବ। ଆଉ ଛତୁ ତରକାରୀ ଆମେ ସକାଳେ ଲଞ୍ଚରେ କରିଦେବୁ, ତରକାରୀ ଅଛି। ତାପରେ ୟାକୁ ବି ମୁଁ ବନେଇଦେବି, ପିଠା ବନେଇଦେବି, ତ ପିଠା ଆମେ ଖାଇଦେବୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇକି ଆମେ ଖାଇଦେଉ, ତାପରେ କଥା ହେଉଛି ଆପଣଙ୍କ ସହିତ।
ଯାଉନ।
ତ ଭିଉଅର୍ସ, ମୋର ରୋଷେଇ ସରିଗଲା। ତ କିଚେନ୍ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି କିଚେନ୍। ସୋ ଟେବୁଲ୍ ଉପରେ ଖାଲି ଆମ ଖାଇବାଟା ବନେଇକି ମୁଁ ରଖିଦେଇଛି। ସୋ ଏଇଟା ରହିଛି ପଖାଳ ଭାତ। କେଉଁ କ୍ଷୀର? ସୋ ଏଇଠି ପଖାଳ ରହିଛି। ତ ଏଇଟା କାଲିର ପଖାଳ। ତ ମୁଁ ଆଜି ପଖାଳ ବିଲକୁଲ ହିଁ ଖାଇନି, କାରଣ ମୁଁ ଚୁଟି ସଫା କରିଥିଲି କଲର୍ କରିବି ବୋଲି। ତ ଦେଖିପାରୁଥିବେ କି ଗରମରେ ମୋ ଝାଳରେ ପୁରା ଏମିତି ହେଇଯାଇଛି। ତ ନନା ଖାଇସାରିଛନ୍ତି, ଆନ୍ସିର ଆଉ ମୋର ଖାଇବା ନେଇକି ମୁଁ ଉପରକୁ ପଳେଇବି। ତ 10ଟା ବାଜିବ, ତ କିଛି ଏମିତି କିଚେନ୍ଟାକୁ ମୁଁ କ୍ଲିନ୍ କରିଦେଇଛି। ସୋ ଚାଲନ୍ତୁ, ତ କ୍ଷୀର ରହିଛି ସେଠି, ଆଉ କିଛି ନାହିଁ, ସେମିତି ଛୋଟ କିଚେନ୍। ତ ଯେତିକି ପାରିଛି ସେତିକି କ୍ଲିନ୍ କରିକି ରଖୁଛି ସବୁବେଳେ। ସୋ ଚାଲନ୍ତୁ, ମେନ୍ ଜିନିଷ ଭୁଲି ଯାଇଛି ତ ମୁଁ ଗ୍ୟାସ୍ ବନ୍ଦ କରିନି। ସବୁବେଳେ ଭୁଲିଯାଏ ବନ୍ଦ କରିବା ପାଇଁ, ଭାବିଥିବି ବଟ୍ ଗଲାବେଳକୁ ଭୁଲିଯାଏ। ତ ନନା ସବୁବେଳେ ବନ୍ଦ କରନ୍ତି। ତ ଆଜି ମୁଁ ଏତେ ସମୟ ଯାଇକି ତଳେ ଅଛି, ନହେଲେ ମୁଁ ଜଲ୍ଦି ପଳାଏ ଉପରକୁ। ତ ନନା କହିଲେ ଗ୍ୟାସ୍ ସିଲିଣ୍ଡରଟେ ବନ୍ଦ କରିଦେଇକି ଯିବୁ, ନହେଲେ ମୁଁ ବନ୍ଦ କରିଦେବି। ମୁଁ କହିଲି ନା ନା, ମୁଁ ବନ୍ଦ କରିଦେଇକି ଯାଉଛି। ସୋ ଚାଲନ୍ତୁ, ଖାଇବା ତ ମୁଁ ନେଇଯାଇଛି ଆମର ଖାଇବା। ତ ରାତିରେ ତ ଆମେ କ୍ଷୀର ପିଉ, ତ ମୁଁ ବି କ୍ଷୀର ପିଏ। ସୋ ଚାଲନ୍ତୁ ତ। ସୋ ଭିଉଅର୍ସ, ଆସିକି ଆମେ ବାହାରେ ବସି ପଡ଼ିଲୁ। ତ ପୂଜା ସଂକୀର୍ତ୍ତନ ସେପଟେ ମନ୍ଦିରରେ ଚାଲିଛି, ସାଉଣ୍ଡ ଆସୁଛି। ସୋ ମୁଁ କହିଲି ବହୁତ ଜୋରେ ଗରମ ହେଉଛି, ରୁମ୍ ଭିତରେ ବି ଗରମ ଲାଗୁଛି। ତ ମୁଁ ପଳେଇ ଆସିଲି। ଆଉ ଟିକେ ପରେ ତ ମୁଁ ଏମିତିରେ ତ ମୋ ସ୍କିନ୍ କେୟାର୍ ବଗେରା କରିବାର ଅଛି ରାତିରେ। ରାତିରେ ସ୍କିନ୍ କେୟାର୍ ଯାହା ବି ମୁଁ କିଛି କରେ। ସୋ ମୁଁ କହିଲି ଆଗ ଟିକେ ବାହାରେ ମୁଁ ବସି ସାରେ, ଥଣ୍ଡା ଲାଗୁଛି, ତାପରେ ଯିବି ସ୍କିନ୍ କେୟାର୍ ବଗେରା କରିବି। ଆଉ ସେଇଠି ପିଜା ଖାଇକି ବସିଛି। ଆଜି ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ମୂର୍ଖ ମୂର୍ଖଟି, ପାଠ ପଢ଼ିଛୁ ଆଜି ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ? ପଢ଼ିଛୁ ନା ପଢ଼ୁନୁ? ୟେସ୍ ଅର୍ ନୋ?
No.
କାହିଁକି? ଏମିତି କ'ଣ? ସୋ ଏଇଆ ତ ଆଉ ଆଜି ପଢ଼ିବିନି, କାଲି ସେକେଣ୍ଡ ସଟରଡେ ଅଛି, ସ୍କୁଲ ଛୁଟି, ତାପରଦିନ ସଣ୍ଡେ, ତ ସେଥିପାଇଁ ତ ଏମିତି ଖାଲି ପଚାରିଦେବି ଶୋଇଲା ଟାଇମ୍ରେ ତାକୁ 1 2। ତ ମୁଁ ଏମିତି ସବୁଦିନ ପଚାରେ, ଆଜି ବୋଲି ନୁହେଁ, ସବୁଦିନ ମୁଁ ପଚାରେ 1 2 ହେଲା କି ABCD ହେଲା, ଏ ଫର୍ ଆପଲ୍, ଏଗୁଡ଼ା ସବୁ ମୁଁ ପଚାରିଦିଏ, କାରଣ ଲେଖିବାଠୁ ପଚାରିବାରେ ଓରାଲରେ ବି ତାଙ୍କର ସେଇଟା ଯାଉଛି। ସୋ ସେଥିପାଇଁକି ତ ଚାଲନ୍ତୁ, ଜଲ୍ଦି ଟିକେ ମୁଁ ବସିକିରି ଥଣ୍ଡା ହେଇଯାଏ, ତାପରେ ଯିବି ସ୍କିନ୍ କେୟାର୍ ବଗେରା କରିବି, ଖାଇବି ପିଇବି, ବାସ୍ ଶୋଇପଡ଼ିବି ବାସ୍। ଆଜି ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ତ ଆପଣମାନଙ୍କ ସହିତ ଦୁଇଟା ନୂଆ ରେସିପି ସେୟାର କରିଛି, ତା ସହିତ ପିଜା ରେସିପି ସେୟାର କରିଛି, ହୋମମେଡ଼୍ ପିଜା କେମିତି ବନେଇବେ। ତ ଏଇଆ, ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଆମେ ଯେଉଁ ଯାଇଥିଲୁ, ନନା ଆସିଲା ଦିନ ଆମେ ଯାଇଥିଲୁ, ଆମେ ତ ଜାଣିନଥିଲୁ ନନା ସେଦିନ ଆସିବେ। ନନା ଆମକୁ ଫୋନ୍ରେ କହିଥିଲେ ସଣ୍ଡେ ଆସିବେ ବୋଲି, ବଟ୍ ସଟରଡେ ଦିନ ସେ ପଳେଇ ଆସିଥିଲେ ଦ୍ୱିପହରେ। ତ ଆମେ ତ ଫାଇନାଲ୍ କରିଦେଇଥିଲୁ ଆମେ ସଟରଡେ ଦିନ ଯିବୁ ବୋଲି, ସି ବିଚ୍ ଯିବୁ ବୋଲି। ତ ରୋଷେଇ ବଗେରା ମୁଁ ସବୁ ସାରି ଦେଇଥିଲି। ତ ଯେତେବେଳେ ନନା ଆସିକି ପହଞ୍ଚିଗଲା, ନନାଙ୍କୁ ଆଣିକି ଘରେ ଛାଡ଼ିକି, ନାଇଁ, ନନାକୁ ମୁଁ ଆଣିବାକୁ ଯାଇନଥିଲି, ନନା ପଳେଇ ଆସିଥିଲେ, ଆମକୁ ତ ଜଣେଇ ନାହାନ୍ତି, ପଳେଇ ଆସିଥିଲେ। ତ ଯେହେତୁ ଆନ୍ସର ଦେହ ଭଲ ନଥିଲା ସେଥିପାଇଁକି। ତ ତାପରେ ଆମେ ବାହାରିକି ପଳେଇଲୁ, ନନା ଖାଇସାରିଲେ, ଆମେ ତାପରେ ବାହାରିକି ପଳେଇଲୁ, 4ଟା ବେଳକୁ ଘରୁ ବାହାରିକି ପଳେଇଲୁ। ଆଉ ବେଶୀ କିଛି ସେଠି ମୁଁ ଭିଡ଼ିଓ ବନେଇ ପାରିନି, ବହୁତ କମ୍ ଭିଡ଼ିଓ ମୁଁ ବନେଇଥିଲି। ତ ଏନ୍ଜୟ କରୁଥିଲୁ, ଏତେ ଦିନ ପରେ ଯାଉଛୁ। ସୋ ଏଇଆ, ଆପଣମାନେ ବି ଏନ୍ଜୟ କରିଥିବେ ଭାବୁଛି, କାରଣ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ମୁଁ କହିନଥିଲି କ'ଣ। ତ ମୁଁ ଭାବିଲି କି ଏତେ କଷ୍ଟରେ ଭିଡ଼ିଓଟା ବନେଇଛି, ଏତେ ଦିନ ପରେ ଯାଇଛି, ଆପଣମାନଙ୍କ ସହିତ କେମିତି ସେୟାର କରିବିନି? କାରଣ ସବୁବେଳେ ଭାବେ କି ଆମେ ଗଲେ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଁ ତ ଯାଇପାରେନି। ତ ଫାଇନାଲି ମୁଁ ଯାଇଛି, କେମିତି ଆପଣମାନଙ୍କ ସହିତ ସେୟାର କରିବିନି, ସେଇ ହିସାବରେ ମୁଁ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ରେସିପି ମୋ ଚ୍ୟାନେଲରେ ଦେଖିପାରିବେ। ଆଉ କିଛି ଟିପ୍ସ ମଧ୍ୟ ମୁଁ ଦେଇପାରିବି, ତ ମୁଁ ଦିଏ ବି ଆପଣମାନଙ୍କୁ। ସୋ ଚାଲନ୍ତୁ, bye bye, good night. ସେ good night.
Good night.